ଜାଳିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ, ଦର୍ଶନ କରିବେ। ତେଣୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସବୁ ଶୈବପୀଠରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏକାମ୍ର କ୍ଷେତ୍ର ମଧ୍ୟ ପୁରା ଚଳଚଞ୍ଚଳ। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଏବଂ ସମସ୍ତେ ଯେମିତି ଶୃଙ୍ଖଳିତ ଭାବରେ ଯାଇ ଦର୍ଶନ କରିପାରିବେ, ସବୁ ଭକ୍ତ ଯେମିତି ଯାଇ ଦର୍ଶନ କରିପାରିବେ ପ୍ରଭୁଙ୍କର, ସେଥିପାଇଁ ସାହାଣ ମେଲା ଦର୍ଶନରେ ସମସ୍ତଙ୍କୁ ଧାଡ଼ି କରି ଭିତରକୁ ଛଡ଼ାଯାଉଛି। ନିରୁପମା ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ନିରୁପମା, ସାହାଣ ମେଲା ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଯେମିତି ଦର୍ଶନର ସୌଭାଗ୍ୟ ପାଇବେ, କେମିତି ସବୁ ବ୍ୟବସ୍ଥା ହେଉଛି?
ଉଦିତ, ଆଜି ସକାଳୁ ସକାଳୁ ଆମେ ଯଦି କହିବା ଲିଙ୍ଗରାଜ ମନ୍ଦିରରେ ଭିଡ଼ ତ ନିଶ୍ଚିନ୍ତ ଭାବେ ଦେଖିବାକୁ ମିଳେ, କିନ୍ତୁ ଯେଉଁ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଛି, ଆମେ ଏଥିରୁ ଅନୁମାନ ଲଗେଇ ପାରୁଥିବା ଯେ ଆଜି ଦିନ ତମାମ ଏଇ ଯେଉଁ ମହାଶିବରାତ୍ରିରେ କେତେ ମାତ୍ରାରେ ଭିଡ଼ ହେବ। ନିଶ୍ଚିତ ଭାବରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି, ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଶିବ ଧ୍ୱନିରେ କମ୍ପୁଛି। ସମସ୍ତଙ୍କ ମନରେ ମଧ୍ୟ ଆଶା ରହିଛି ଯେ ସାହାଣ ମେଳା ଦର୍ଶନ 11ଟା ସୁଦ୍ଧା ବନ୍ଦ ହୋଇଯିବ, ଯେତେବେଳେ 11ଟା ଭିତରେ କିଭଳି ଭାବରେ ସେମାନେ ଗର୍ଭଗୃହରେ ଯାଇ ଠାକୁରଙ୍କ ଦର୍ଶନ କରିପାରିବେ, ଦର୍ଶନ ପାଇବେ, ସେଥିପାଇଁ ସମସ୍ତଙ୍କ ମନ ନିଶ୍ଚିତ ପକ୍ଷରେ ବ୍ୟାକୁଳ ରହିଛି। ଏବଂ ସାହାଣ ମେଲା ଦର୍ଶନ ପାଇଁ ଆମେ ଦେଖୁଥିବା ଗର୍ଭଗୃହ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଧାଡ଼ି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବାହାର ସିଂହଦ୍ୱାର ବାହାରୁ ଧାଡ଼ିରେ ଆସି ସେମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ କରିବା ପରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଏଠାରେ ଭିଡ଼ ଜମାଇଛନ୍ତି ଏବଂ ଏ ଭିଡ଼ ଦେଖି ଆପଣ ନିଶ୍ଚିତ ପକ୍ଷେ ଅନୁମାନ ଲଗାଇ ପାରୁଥିବେ ଯେ ଲିଙ୍ଗରାଜ ମନ୍ଦିରରେ ଆଜି ଶିବଙ୍କର ଦର୍ଶନ ପାଇଁ କେତେ ମାତ୍ରାରେ ଭିଡ଼ ଜମିଛି। ଏ ଭିଡ଼ କିଛି ନୂଆ କଥା ନୁହେଁ, କିନ୍ତୁ ଏତେ ସକାଳୁ ଆମେ ଯଦି କହିବା ଦିନ ତମାମ ଆହୁରି ରହିଛି, ଠାକୁରଙ୍କ ଦର୍ଶନ 11ଟା ପରେ ମଧ୍ୟ ଚାଲୁ ରହିବ, କିନ୍ତୁ ଆଡ଼କାଠ ନିକଟରୁ ଦର୍ଶନ ଚାଲୁ ରହିବ, ଗର୍ଭଗୃହ ଦର୍ଶନ ବନ୍ଦ ରହିବ। କାରଣ 11ଟା ପରେ ଗର୍ଭଗୃହରେ ଠାକୁରଙ୍କର ଆମେ ଯଦି କହିବା ଛାମୁ ପରିଷ୍କାର, ରୋଷ ହୋମ ଭଳି ଅନେକ ନୀତି ପରମ୍ପରା ଶିବରାତ୍ରିରେ ରହିଛି, ତାହା କରାଯିବ। ତାରି ପୂର୍ବରୁ ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ଭିଡ଼ ଜମିଛି ଏ ଗର୍ଭଗୃହରେ, ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଆମେ ଯଦି କହିବା ଦର୍ଶନ କରିସାରିଲେଣି। ଆମେ ଅନ୍ୟ କିଛି ଭକ୍ତଙ୍କ ସହିତ ମଧ୍ୟ କଥା ହେବା। ସେମାନେ ଆଜି ଦିନରେ ନିଶ୍ଚିନ୍ତ ପକ୍ଷେ ବ୍ରତ ଉପବାସ କରିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି, ମନ ବ୍ୟାକୁଳ ରହିଛି, ସମସ୍ତଙ୍କ ମନରେ ଅନେକ ଶ୍ରଦ୍ଧା ଯେତେବେଳେ ରହିଛି। କିଛି ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କିଭଳି ଲିଙ୍ଗରାଜ ମନ୍ଦିରର ପରିସର ରହିଛି, କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି, ତାହା ମଧ୍ୟ ଆମେ କଥା ହେବା। ସାର୍, ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ପାଇଲେଣି ମହାପ୍ରଭୁଙ୍କର?
नहीं, अब अभी हम लोग वेट कर रहे हैं। हम लोग छत्तीसगढ़ से हैं। जी।
खास ये शिवरात्रि के लिए लिंगराज में आए हैं?
हाँ, शिवरात्रि के लिए ही आए हैं।
पहले सुने थे बहुत ही मतलब से लिंगराज के बारे में।
हाँ, बहुत इच्छा थी दर्शन की, शिवरात्रि के दिन आज दर्शन हो जाए बाबा का, इसलिए हम लोग आए हैं, इंतजार कर रहे हैं। हाँ, अभी भीड़ बहुत है। हाँ।
मैडम, कैसा भीड़ तो हर जगह होता ही है, लेकिन यहाँ का भीड़ आपको कैसा लग रहा है? उम्मीद था कि इतना ही भीड़ रहेगा?
हाँ, उम्मीद था इतना ही भीड़ रहेगा।
पहले सुने, बहुत सुने हैं लिंगराज बाबा लिंगराज के बारे में, आज दर्शन का मौका मिलेगा, लेकिन उम्मीद है इतना भीड़ में दर्शन हो पाएगा?
हाँ, हो पाएंगे, करके जाएंगे।
आज आपने वो शिवरात्रि का व्रत किया है?
नहीं जी।
ଦେଖନ୍ତୁ, ନିଶ୍ଚିତ ଭାବରେ ଛତିଶଗଡ଼ରୁ ଭକ୍ତ ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି। ସମସ୍ତଙ୍କ ମନରେ ଯୋଉ ଆଶା ଉଦ୍ଦୀପନା ରହିଛି। ଆପଣମାନେ ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କର? ଦର୍ଶନ କରିସାରିଲେଣି?
हाँ, କରିଛି।
कहाँ से आए हैं?
हम कलकत्ता से। हाँ, बहुत अच्छा लगा, मंदिर बहुत अच्छा लगा। हाँ।
कब से दर्शन हो गया, मतलब आप कब से आए हैं?
5 बजे से आया हूँ मैं।
5 बजे से?
हाँ।
तो दर्शन हो गया अच्छा से?
हाँ, अच्छे से दर्शन हो गया।
कैसा लगा यहाँ का माहौल? आप कहाँ से हैं?
आप उड़ीसा से।
ଆଚ୍ଛା, ଆପଣ ଓଡ଼ିଶାରୁ ଅଛନ୍ତି। ସବୁ ବର୍ଷ ତାହେଲେ ଲିଙ୍ଗରାଜ ଆପଣ ଆସନ୍ତି, ଦର୍ଶନ କରନ୍ତି?
ଦର୍ଶନ କରନ୍ତି।
ଏଥର କେମିତି ରହିଲା? କେତେ ଭିଡ଼ ଏଥର ସକାଳୁ ଆପଣ?
ଭିଡ଼ ତ ସକାଳଠୁ ଭିଡ଼ ଅଛି, ଦର୍ଶନ ତ ପ୍ରପର ଅଛି, ପୋଲିସ ସପୋର୍ଟ କରୁଛନ୍ତି।
ଦେଖନ୍ତୁ କି ଆମେ ଉଦିତ ତାରି ଭିତରେ ଦେଖାଉଛୁ କିଭଳି ଭାବରେ ଭକ୍ତ ଦର୍ଶନ କରି ଖୁସି ଲାଭ ପାଇଛନ୍ତି, କିଏ ଭକ୍ତ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ, ଅନ୍ୟପଟେ କିଏ ମଧ୍ୟ ଏତେ ଭିଡ଼ରେ କିଏ ଅଣାୟତ୍ତ ହୋଇପଡୁଛି। ଏ ସ୍ଥିତି ଆମେ ନିଶ୍ଚିତ ପକ୍ଷେ ଆଶା ତ ନିଶ୍ଚିତ କରିଥିଲେ ଯେ ଲିଙ୍ଗରାଜରେ ଭିଡ଼
ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ରହିଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ବହୁତ ଧନ୍ୟବାଦ ନିରୁପମା। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ନିରୁପମା ବେହେରା ଆମର ପ୍ରତିନିଧି ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଏବେ ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।